କି ତମେ ଭାବି ନେଲ କି ତମକେ ଜାନବା ଅଛେ ଯେ କୋଲକାତାରୁ ଯେନ୍ ଆମର ଯୋଉ ଲଦାଖ ଯେନ୍ ସାଇକେଲରେ ଯାଉଛନ୍, ତ ତାଙ୍କର ବିଷୟରେ ଜାନବା କାଜେ ତମେ ଭାବି ନେଲ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଲାଷ୍ଟ ତକ୍ ବନେଇ ରହ। ସେ କେନ୍ କେନ୍ ଷ୍ଟେଟ୍ ବୁଲି ସାରିଲେ ନା, ସାଇକେଲ ନେ କେଁ ଯେ ବୁଲୁଛନ୍, କେନ୍ କେନ୍ ଷ୍ଟେଟ୍ ବୁଲି ସାରିଲେ ନା, ସାଇକେଲ ନେ କେନ୍ ଯେ ବୁଲୁଛନ୍, କେନ୍ତା କରି ବୁଲୁଛନ୍, ଏତ୍କି ପଇସା ତାଙ୍କର କେନ୍ ପାଖୁ କେନୁ ଆସୁଛେ, ଇ ଜିନିଷ ସବୁ ଜାନବା କାଜେ ତମେ ଭିଡ଼ିଓକେ ଲାଷ୍ଟ ତକ୍ ବନେଇ ରହ। ବହୁତ ହି ମଜା ଲାଗ୍ବା ଆଉ ଏଣ୍ଟରଟେନ୍ ଲାଗ୍ବା। ଆଉ ଚ୍ୟାନେଲ୍କେ ଯେନ୍ ନୂଆ କରି ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖ। ଚାଲ ଯିମା, ଆଜ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଯିଏ କୋଲକାତାରୁ ଲଦାଖ ଗଲା, ଆକ୍ଚୁଆଲି ସେ ତାଙ୍କର ମେନ୍ ଡାଇଲଗ୍ଟା ଗୋଟେ ଥିଲା କି "औकात नहीं तो क्या हुआ, पेड़ है।" କାଣା ବୋଲଥିଲେ? "औकात नहीं तो क्या हुआ, पेड़ है।" ତ ସେନେ ତାଙ୍କର ସେ କଥାଟା ହଉଛି କାଣା, ଯଦି ଆମେ ବାଇକ୍ ଫାଇକ୍ କିଛି ନେଇ ନା, ତ ଆମେ ପାଦ ଅଛେ, ସାଇକେଲ ମାଡ଼ି ମାଡ଼ି ଆମେ ଯାଇପାର୍ମା। ତାଙ୍କର ମେନ୍ ମୋଟିଭେସନ୍ଟା ଏଇଟା ଥିଲା। ତ ସେ ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଜାନୁଆରୀ 1 ତାରିଖ 2021ରୁ, ଜାନୁଆରୀ 21, 2021ରୁ। ଆଉ ସେତ୍କି ବେଳୁ ସେ ଓନ୍ଲି 2100 ଟଙ୍କା ଧରିକରି ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ। ତ ତାଙ୍କର କବାର୍ ମକସଦଟା ଏଇଟା ହଉଛି କି ଯଦି ଆମେ ଔକାତ ବୋଲେ ହେନ୍ତା କିଛି ନେଇ ସେ, ତ ଯଦି ଆମେ ବାଇକ୍ ନେଇ ନା, ତ ସେ ସାଇକେଲ ଦ୍ୱାରା ବି ଅଲ୍ ୱାର୍ଲଡ ବୁଲି ପାରବେ। ତ ସେ ମୋଟିଭେସନ୍ ସେ ରଖିକରି ଟୋଟାଲ୍ ସେ ଯେତ୍କି ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍କେ ବୁଲିଥିଲେ। ତ ଜାନ୍ମା ଆମେ ଯେ ଫାଷ୍ଟ ସେ କେତେ ତାରିଖ କାଣା କରିଥିଲେ, ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ। ସେ 2021 ମସିହାର ଜାନୁଆରୀ 1 ତାରିଖ ସେ ଷ୍ଟାର୍ଟ କରିଥିଲେ ଜର୍ଣ୍ଣିଟା ବାଇ ସାଇକେଲରେ। କେତେ ଟଙ୍କା ଧରିକି ଷ୍ଟାର୍ଟ କରିଥିଲେ? ଓନ୍ଲି 2100 ଟଙ୍କା। ଓନ୍ଲି 2100 ଟଙ୍କା ଧରିକରି ସେ କାଁ କରିଥିଲେ, ତାଙ୍କର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ। ତ ଦେଖମା ଆମେ ଏବେ ପତେ ଆକ୍ଚୁଆଲି ଆମେ ଫାଷ୍ଟ ତାଙ୍କ ଇନଫର୍ମେସନ୍ ନେଇ ପାଇଥାଇ। ଯେତେବେଳେ ଇନଫର୍ମେସନ୍ ପାଇଲୁ, ସେତେବେଳେ ସେ ଏଭରେଜଲି 80% ସେ ଆମ ଅଲ୍ ଓଡ଼ିଶା, ସରି, ଆମର ଅଲ୍ ଷ୍ଟେଟ୍ ବୁଲି ସାରିଥିଲେ ନା, ବୋଲେ 28ଟା ଦେଶ ପାଖାପାଖି ବୁଲି, ମାନେ ଯେତେ ନ୍ୟାସନାଲ୍ ହାଇୱେ ଅଛି, ସେତ୍କି ଭିତରୁ 80% ବୁଲି ସାରିଥିଲେ ନା। ଯେତ୍କି ୱାର୍ଲଡର ଜାଗା ଅଛି, ସେଥିରୁ 80% ବୁଲି ସାରିଥିଲେ ନା, ଆଉ 20% ବାକି ଥିଲା। ସେ ଭିତରେ ଆମେ ତାଙ୍କର ଇନଫର୍ମେସନ୍ ପାଇଲୁ। ତ ବର୍ତ୍ତମାନ ଜାନମା ଯେ ସେମାନେ କେନ୍ କେନ୍ 80% ଭିତରୁ କେନ୍ କେନ୍ ଷ୍ଟେଟ୍ଟା ବୁଲି ପାରିସାରିଲେ ନା। ଠିକ୍ ଅଛେ। ତ ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ସେଟା ନୋଟ୍ କରିଛେ କି ଯେ ସବୁ ମୋର ହବାଟା ଇମ୍ପସିବଲ୍ ନାଇଁ ସେ, ତ ମୁଁ ସେ ନୋଟ୍ ହେଇକି କହୁଛେ। ତ ସେ କେନ୍ କେନ୍ ଷ୍ଟେଟ୍ ବୁଲି ସାରିଲେନ ଆକ୍ଚୁଆଲି ହଉଛି ଓଡ଼ିଶା, ଆନ୍ଧ୍ରା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଶ୍ରୀନଗର, କାର୍ଗିଲ, ଆଉ ଏତ୍କି ଏତ୍କି ସବୁ ବୁଲି ସାରିଲେନ। ଆଉ ବର୍ତ୍ତମାନ ସେ ଅଛନ୍ ଲଦାଖରେ। ଲଦାଖରେ 2-3 ଦିନ ରହିବେ, ଆଉ ତାପରେ ସେ ଫିର୍ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିବେ। ଲଦାଖ କରି କରି ସିଆଡ଼କେ ନେଇକରି ଫିର୍ କୋଲକାତାକେ ସେ ବାଇ ସାଇକେଲରେ ଏକା ଯିବ। ଯେତେ ଲୋକ, ଅଧିକ ଲୋକ ସାଇକେଲ ଯାନ୍, ସେମାନେ କାଁ କରସନ୍, ଫାର୍ଷ୍ଟ ସାଇକେଲ ନେବାର ଗଲାବେଲେ ମୋଟର ସାଇକେଲ ଯାଏସନ୍, କିନ୍ତୁ ତାଙ୍କର ମକସଦ ସେଟା ନାଇଁ ନା, ସେମାନେ ସାଇକେଲରେ ହିଁ ଆସିକରି ସାଇକେଲରେ ଯିବେ। ଠିକ୍ ଅଛେ। ତମେ ଆଶ୍ଚର୍ଯ୍ୟ ଜାନବ ଯେ ତାଙ୍କର ଏଜ୍ କେତେ ଅଛି। ଏଇଟା ତାଙ୍କର ଏଜ୍ ଅଛି 55 ଇୟର୍ସ। 55 ଇୟର୍ସରେ ଭାବ, ସାଇକେଲ ଦ୍ୱାରା କାଁ କରୁଛନ୍ କି ଟୋଟାଲ୍ ଆମ ଷ୍ଟେଟ୍ଟା, ଟୋଟାଲ୍ ୱାର୍ଲଡଟା ବୁଲୁଛନ୍। ଠିକ୍ ଅଛେ। 20% ବାକି ଅଛେ। 20% ବାକି ଗଲା ସାରିଲା ପରେ ସେମାନେ ଟୋଟାଲ୍ ୱାର୍ଲଡ ବୁଲବେ। ଠିକ୍ ଅଛେ। ଆର୍ ସେ 2100 ଟଙ୍କା ଧରିକରି ତାଙ୍କର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ। ଆର୍ ତାଙ୍କେ ବହୁତ ଲୋକ ତାଙ୍କର ଗିଫ୍ଟ କରିଥିଲେ, ଯେନ୍ତାକି ତାଙ୍କର ସାଇକେଲରେ ସୋଲାର ଲାଗିଛେ, କିଛି ଶୋଇବା ଷ୍ଟାଣ୍ଡ, କେତେ ଲୋକ ମନି ବି ଗିଫ୍ଟ କରିଥିଲେ, ଏନ୍ତା ବହୁତ କିଛି କରିଥିଲେ। ଆକାଉଣ୍ଟ ଫାକାଉଣ୍ଟ କିଛି ନାଇଁ ନା, ତ ସେମାନେ ବହୁତ ବି ଏନ୍ତା ପଇସା ସପୋର୍ଟ ହେଲ୍ପ ପାଇଥିଲେ। ଠିକ୍ ଅଛେ। ତ ସେ ଯେତେବେଲେ ବୁଲିଥିଲେ, ତାଙ୍କର ବୁଲବା ଭିତରେ ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସାଇକେଲକେ ତାଙ୍କ ଜଣେ ଚୋରି ନେବାକେ ଚେଷ୍ଟା କରିଥିଲା। ଆର୍ ସେଟା ହଉଛି ଆକ୍ଚୁଆଲି ନାଇଁ ମେନସନ୍ ନାଇଁ କରିବା କଥା, କିନ୍ତୁ ଯେହେତୁ ଭୁଲ କାମ କରୁଛନ୍, ସେମାନଙ୍କୁ ମେନସନ୍ କରିବାକୁ ପଡ଼ବା। ଯେତେବେଳେ ସେମାନେ ସୁରତରେ ଥିଲେ, ସୁରତରେ ଜଣେ କ'ଣ ଥିଲା, ତାଙ୍କ ସାଇକେଲକେ ଜଣେ ଚୋରି ନେବାକେ ଟ୍ରାଏ କରିଥିଲା। କିନ୍ତୁ ଯେତେବେଳେ ସେମାନେ ରାଜସ୍ଥାନ ଗଲେ, ରାଜସ୍ଥାନର ଲୋକ, ବହୁତ ହିଁ ଲୋକ ତାତେ ହେଲ୍ପ କଲେ, ବହୁତ ତାକେ ଡୋନେଟ୍ କଲେ ପଇସା, ଏନ୍ତା ସବୁ କିଛି ତାଙ୍କର ଚାଲିଲା। ଏତ୍କି ଭିତରେ ସେ ବର୍ତ୍ତମାନ ଲଦାଖ ପଳେଇ ଆସିଛନ୍। ଲଦାଖରୁ ବହୁତ ଜିନିଷ ଟ୍ରାଏ କରୁଛନ୍ କି ଟୋଟାଲ୍ ଜିନିଷଟା ବୁଲବା କାଜେ, ଟୋଟାଲ୍ ୱାର୍ଲଡ ବୁଲବା କାଜେ। ଠିକ୍ ଅଛେ। ତ ଆମକେ ଜାନମା ତାଙ୍କର ସାଇକେଲ ଯେନ୍ ଅଛେ, ସାଇକେଲ ଦେଖୁଥିବେ, ସାଇକେଲଟା ଯେନ୍ ସାଇକେଲ ଯେନ୍ ଅଛେ, ସାଇକେଲ କେନ୍ କେନ୍ ପାର୍ଟଟା ଅଛେ, ଗୋଟେ ସୋଲାର ଲାଗିଛେ। ଫାର୍ଷ୍ଟ ଯେନ୍ତା ଆମେ ଜାନମା, ତାର ସୋଲାରରେ ଗୋଟେ ଲେଖିଛନ୍ କାଣା, ଟ୍ରି ପ୍ଲାଣ୍ଟ। ଠିକ୍ ଅଛେ। ବୋଲେ ସେ ଗଛ ଲଗାବା କହୁଛନ୍ ସବୁଆଡ଼େ। ଆଉ ଗୋଟେ ମେନ୍ ଜିନିଷ ତାର ଯେନ୍ ସାଇକେଲ ଅଛି, ସେଟା ହଉଛି ଫ୍ଲାଗ, ଆମ ଇଣ୍ଡିଆନ୍ ଫ୍ଲାଗଟା ଧରିକରି ସେ ସବୁଆଡ଼େ ବୁଲୁଛନ୍। ଜାନବେ କେନ୍ତା ସେ ଆମର ପିଓର ଇଣ୍ଡିଆନ୍ ଗୁଟେ, ଆଉ ଟୋଟାଲ୍ ୱାର୍ଲଡ ବୁଲୁଛନ୍। ଠିକ୍ ଅଛେ। ତ ଜାନମା ତାର ଫାର୍ଷ୍ଟ ଗୋଟେ ଫ୍ଲାଗ ଥିଲା, ତାପରେ ସୋଲାର ଥିଲା, ଲାଇଟ୍ ଲାଗିଛି, ପାୱାର ବ୍ୟାଙ୍କ ରଖିଛନ୍, ଚାର୍ଜର ରଖିଛନ୍, ମୋବାଇଲ ରଖିଛନ୍, ଷ୍ଟୁଲ୍ ଜିନିଷ ରଖିଛନ୍। ଷ୍ଟୁଲ୍ ବୋଲେ ତାଙ୍କର ପାନା ପେଚକସ୍ ସବୁ ଜିନିଷ ରଖୁଛନ୍, ଯାହାଦ୍ୱାରା ସାଇକେଲ କୌଣସି ଜାଗାରେ ଖରାପ ହେଲେ ନିଜେ ଏକା ସଚେତନ, କାହାକେ ହେଲ୍ପ ମାଗବାକେ ନାଇଁ ପଡ଼େ। ତାପରେ କିଛି ବେଡ୍ ସେଟଅପ୍, ବେଡ୍ ବୋଲେ ତା ଗଦି ଫଦି ସବୁ ଜିନିଷ ଧରିଛନ୍, ଯେନେ ମାନେ ଟ୍ରାଭେଲ୍ କରୁଥିବେ, ଯେନ୍ ଜାଗାନେ ସନ୍ଧ୍ୟା ହେଇଗଲା ସେ ଜାଗାନେ ଶୋଇବେ, ଏନ୍ତା ସେମାନେ କିଛି ଡର ଫର କିଛି ନାଇଁ ନା। ଠିକ୍ ଅଛେ। ତମେ ବି ନାଇଁ ଭାବ କି ଆମେ ଗୋଟେ ବଡ଼ ବାଇକ୍ ହେଲେ କି ଆମେ ହୋଲ୍ ୱାର୍ଲଡ ବୁଲମୁ ଆଉ ସବୁ ଜିନିଷ ସେଟା କର୍ମୁ। କିନ୍ତୁ ତାଙ୍କର ସେ ମନ ଦୃଢ଼ ବଳ ଥିଲା, ସେ ଗଲେ ସେ ହୋଲ୍ ୱାର୍ଲଡଟା ବାଇ ସାଇକେଲରେ ବୁଲଲେ। ଏନ୍ତା କିଛି ନାଇଁ ସେ କି ବଡ଼ ଗାଡ଼ି ହେଲେ ବୁଲି ପାରମୁ, ସତ୍ କି ନାଇଁ ସେ?
ତ ଓନ୍ଲି ସେମାନେ 20% ବାକି ଅଛେ, 80%ଟା ବୁଲି ସାରିଲେ ନା। ତ ଆମେ ଟ୍ରାଏ କର ବୁଲବା କାଜେ। ଏଠା ରିକ୍ୱେଷ୍ଟ ନାଇଁ ସେ, ଯଦି ଯାହାର ଇଚ୍ଛା ଅଛି ବୁଲବା, ସେମାନେ ବୁଲି ପାର, ଠିକ୍ ଅଛି। ଆଉ ଯଦି ତମେ ସେମାନେ କିଛି ହେଲ୍ପ କରିବାକୁ ଚାହୁଁଛ, ତାଙ୍କର ଫୋନ୍ ନମ୍ବର ହେଉଛି 9906437881। କେତେ? 9906437881। ଏଇ ନମ୍ବରରେ କଣ୍ଟାକ୍ଟ କରିଲେ ସେମାନେ କିଛି ବି ଡୋନେଟ୍ କରିପାର। ସେ ଭାଇ ସାଇକେଲରେ ବୁଲୁଥିଲେ। ଆଜିର ଭିଡ଼ିଓକୁ ଆମେ ଏତିକି ଷ୍ଟପ୍ କର୍ମା। ଭିଡ଼ିଓଟା କେନ୍ତା ହେଲା ଟିକେ କମେଣ୍ଟରେ ସେୟାର ଜଣାବ। ଭିଡ଼ିଓ ଷ୍ଟପ୍ କରବାର ଥରେ କହି ରଖୁଛେ, ତମେ ଜଣେ ନୂଆ କରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ଷ୍ଟପ୍ କର୍ମା। ତ ଟେକ୍ କେୟାର, ବାଏ ବାଏ। ସେ।